ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ପ୍ରିୟ ଗୁରୁଜୀ ଗୁରୁବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ସନ୍ଦୀପ କୁମାର ସାହୁ, ନବମ ଶ୍ରେଣୀର ଛାତ୍ର। ଆଜି ଆପଣମାନଙ୍କ ସମ୍ମୁଖରେ ଦୀପାବଳିର ଏହି ପବିତ୍ର ଉତ୍ସବରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଏତେ ଧନ୍ୟ ମନେ କରୁଅଛି। ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ରହିଥାଏ, ତେବେ ଆପଣଙ୍କର ଜ୍ଞାନୀ ଗୁଣ ଓ ସରଳ ହୃଦୟରେ ତାକୁ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଅଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ ଏବଂ ସମଗ୍ର ଭାରତବର୍ଷରେ ଏହି ଦିବସ ବା ଏହି ଦିନକୁ ଖୁବ୍ ଆଡ଼ମ୍ବର, ଆନନ୍ଦ, ଉଲ୍ଲାସ ଏବଂ ହର୍ଷଭର ଭାବନା ସହିତ ପାଳନ ମଧ୍ୟ କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ନିଜର 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଅଯୋଧ୍ୟାବାସୀମାନେ ସେମାନଙ୍କୁ ସ୍ୱାଗତ କରିବାକୁ ଯାଇ ସମଗ୍ର ଅଯୋଧ୍ୟା ନଗରୀକୁ ଦୀପର ଆଲୋକ ସହିତ ସୁସଜ୍ଜିତ ଏବଂ ଆଲୋକିତ କରିଦେଇଥିଲେ। ସେଇଦିନ ଠାରୁ ହିଁ ଦୀପାବଳି ପର୍ବ ପାଳନ କରିବାର ପରମ୍ପରା ଏବଂ ନୀତିନୀତି ରହିଛି। ଦକ୍ଷିଣ ଭାରତରେ ମଧ୍ୟ ଏହି ଦୀପାବଳି ପର୍ବ ପାଳନ କରିବାର ଏକ ରୀତିନୀତି ରହିଛି, ଯାହାର ମୁଖ୍ୟ କାରଣ ହେଉଛି ଏକ କିମ୍ବଦନ୍ତୀ ବା ପୌରାଣିକ କାହାଣୀ। ତେଣୁ ପୌରାଣିକ ମାନ୍ୟତା ଅନୁସାରେ ଏକ ରାକ୍ଷସ ଥିଲା, ଯାହାର ନାଁ ଥିଲା ନରକାସୁର। ନରକାସୁର ଇନ୍ଦ୍ରଙ୍କର ମା ଅର୍ଥାତ୍ ସତ୍ୟଭାମାଙ୍କର ମୁକୁଟକୁ ଚୋରି ନେଇଥିଲା, ଅର୍ଥାତ୍ ତାକୁ ଚୋରି କରି ନେଇଥିଲା। ଏଥିରେ ଇନ୍ଦ୍ର ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ ହୋଇ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ନିମନ୍ତେ ଆସିଥିଲେ। ବିଷ୍ଣୁ ତାଙ୍କର ଅନୁରୋଧକୁ ରକ୍ଷା କରିବାକୁ ଯାଇ ସତ୍ୟଭାମାଙ୍କ ସହିତ ସେ ଅସୁରର ବଧ ନିମନ୍ତେ ଅଗ୍ରଗତି କରିଥିଲେ ବା ଆଗକୁ ବଢ଼ିଥିଲେ। କିନ୍ତୁ ସେ ବୁଝିପାରିଥିଲେ ଯେ ସେ ଅସୁର କେବଳ ନିଜ ମା ଦ୍ୱାରା ହିଁ ମୃତ୍ୟୁକୁ ପ୍ରାପ୍ତ ହୋଇପାରିବ। ଅର୍ଥାତ୍ ନରକାସୁର କେବଳ ନିଜ ମାତା, ଅର୍ଥାତ୍ ବାସ୍ତବିକ ମାତା ଥିଲେ ସତ୍ୟଭାମା, ତାଙ୍କ ଦ୍ୱାରା ହିଁ ମୃତ୍ୟୁକୁ ପ୍ରାପ୍ତ ହୋଇପାରିବ। ତେଣୁ ଏହି କଥାକୁ ବୁଝି ସତ୍ୟଭାମାଙ୍କ ସାହାଯ୍ୟ ନେଇ ବିଷ୍ଣୁ ସେ ଅସୁରକୁ ବଧ କରିଥିଲେ ଏବଂ ଏଥିସହିତ ଧର୍ମର ଅଧର୍ମ ଉପରେ, ନ୍ୟାୟର ଅନ୍ୟାୟ ଉପରେ ବିଜୟ ହୋଇଥିଲା। ସେଇଦିନ ଠାରୁ ହିଁ ଦକ୍ଷିଣ ଭାରତରେ ଦୀପାବଳି ପାଳନ କରିବାର ଏକ ପରମ୍ପରା ରହିଛି। ସେହିପରି ଭାବରେ ଶିଖ ଧର୍ମରେ ମଧ୍ୟ ଦୀପାବଳି ପର୍ବର ପ୍ରାଧାନ୍ୟ ରହିଛି। ଏହି ପର୍ବରେ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣର ଭିତ୍ତିଭୂମି ପ୍ରସ୍ତୁତ ହୋଇଥିଲା ଏବଂ ଏଥିସହିତ ଶିଖ ଧର୍ମର ତୃତୀୟ ଗୁରୁ ଅର୍ଥାତ୍ ଗୁରୁ ଅମର ଦାସ ମଧ୍ୟ ଲୋକମାନଙ୍କୁ ଏହା ପରାମର୍ଶ ଦେଇଥିଲେ ଯେ ଦୀପାବଳି ଦିନ ସମସ୍ତେ ନିଜ ଗୁରୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଦୀପାବଳିରେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଘରେ ଆୟୋଜନ କରିଥାନ୍ତି। ଘରର ବାହ୍ୟ ପରିବେଶକୁ ଖୁବ୍ ସୁନ୍ଦର ଭାବରେ ସଜାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ରଙ୍ଗ ଆଲୋକ ମାଳାରେ ତାହାକୁ ସଜାଇଥାନ୍ତି ଏବଂ ଦୀପ ମଧ୍ୟ ଜଳାଇଥାନ୍ତି। ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିଥାନ୍ତି। କିନ୍ତୁ ସନ୍ତାପର ବିଷୟ ଯେ ବର୍ତ୍ତମାନ ବିଭିନ୍ନ ଲୋକମାନେ ବିଭିନ୍ନ ପରିସରରେ କେବଳ ବାଣ ଫୁଟାଉଛନ୍ତି। ଦୀପାବଳି ପର୍ବରେ ବିଭିନ୍ନ ପ୍ରକାର ବାଣ ଫୁଟାଇ ସେମାନେ ବାୟୁକୁ ପ୍ରଦୂଷିତ କରୁଛନ୍ତି, ଯାହାଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ଘଟୁଛି। ଲୋକମାନେ ବିଭିନ୍ନ ପ୍ରକାରର ଶ୍ୱାସଗତ ସମସ୍ୟା ଦ୍ୱାରା ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ ବହୁ ପରିମାଣରେ ମୃତ୍ୟୁ ମଧ୍ୟ ବରଣ କରୁଛନ୍ତି। ତାହାକୁ ନିବାରଣ କରିବାକୁ ଯାଇ ଭାରତ ସରକାର ବାଣ ଫୁଟିବାକୁ ନିଷେଧ କରିଛନ୍ତି ଏବଂ ସେହି ବାଣ ଫୁଟିବାକୁ ନିଷେଧ କରିବାକୁ ଯାଇ ବିଭିନ୍ନ ପ୍ରକାରର ଯୋଜନାକୁ ମଧ୍ୟ ହାତକୁ ନେଇଛନ୍ତି। କିନ୍ତୁ ପୁଣି ପରିତାପର ବିଷୟ ଯେ କିଛି ଲୋକମାନେ ଅବୈଜ୍ଞାନିକ ମନୋବୃତ୍ତି ସହିତ ତାହାକୁ ଉଲ୍ଲଂଘନ ମଧ୍ୟ କରୁଛନ୍ତି। ତେଣୁ ଆମର ଏହା କର୍ତ୍ତବ୍ୟ ହେବା ଉଚିତ ଯେ ପ୍ରକୃତି ଏବଂ ପରିବେଶର ସୁରକ୍ଷା ନିମନ୍ତେ ଆମର ବହୁ ଦାୟିତ୍ୱ ରହିଛି। ତେଣୁ ସେ ଦାୟିତ୍ୱକୁ ନିର୍ବାହ କରିବାକୁ ଯାଇ ଆମେମାନେ ବାଣ ନ ଫୁଟାଇ ଦୀପ ଜଳାଇ ସେହି ଅନ୍ଧକାରକୁ ଦୂରେଇବା ପାଇଁ ଆଲୋକକୁ ଆମେ ଆଣିବା ଏବଂ ମନରେ ନୂତନ ଆଶା ପୋଷଣ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ।